ତ ପିଲାମାନେ, ତୁମେମାନେ ବହୁତ ସାରା କମେଣ୍ଟ କଲ କି ସାର୍, ଆମର ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସ core paper 6 Rajendra ୟୁନିଭର୍ସିଟିର ସିଲେକ୍ଟେଡ୍ କ୍ୱେଶ୍ଚନ୍ ବା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣନ୍ତୁ ବୋଲି। ତ ଫାଇନାଲି ତୁମମାନଙ୍କ ପାଇଁ ପିଲାମାନେ, ମୁଁ ତୁମମାନଙ୍କୁ ହିଷ୍ଟ୍ରି ଅନର୍ସ core paper 6 third ସେମିଷ୍ଟାରର selective 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇ ଆସିଛି। ତା ଆଗରୁ ପିଲାମାନେ, ଭିଡ଼ିଓଟି ଲାଇକ୍ ଯଦି କରିନାଅ, ଲାଇକ୍ କରିଦିଅ। ଆଉ ଚାଲ, ଭିଡ଼ିଓଟି ଆଉ ବେଶୀ କିଛି ଟାଇମ୍ ୱେଷ୍ଟ ନ କରି ଫଟାଫଟ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠାରେ ଧ୍ୟାନ ଦିଅ। ଏଠାରେ ଦେଖିପାରୁଛ, third semester history honours core paper 6 Rajendra University selected question ବା ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ଏଠାରେ ମୁଁ ନିଜେ ଲେଖିଛି ପିଲାମାନେ, ଦେଖ, +3 third semester history honours core paper ତୁମମାନଙ୍କର 6 Rajendra University selective question 237 mark ତୁମମାନଙ୍କ 2023-24 ହେଲା। ତୁମମାନଙ୍କ ଯେଉଁ ଜାନୁଆରୀରେ ଏକ୍ଜାମ୍ ଅଛି ପିଲାମାନେ, ହେଲା। ତ ତୁମେ ମୋ ନାଁ ଜାଣିଛ, ରମାକାନ୍ତ ନାୟକ। ତ ପିଲାମାନେ ଦେଖ, ତା ଆଗରୁ ଏଠାରେ ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ପ୍ୟାଟର୍ନଟା ଜଣେଇବା ଏକାନ୍ତ ଆବଶ୍ୟକ ଅଟେ। ତ ତୁମମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି ଆସିଥାଏ? ତ ଦେଖ ପିଲାମାନେ, ତ ତୁମେ ପ୍ରାୟ ସମସ୍ତେ ଜାଣିଥିବ, ତା ଆଗରୁ ମଧ୍ୟ ମୁଁ ତୁମମାନଙ୍କୁ ବତେଇ ଦେଉଛି ପିଲାମାନେ। ତ ତୁମମାନଙ୍କର 1 ମାର୍କିଆ 12ଟି କ୍ୱେଶ୍ଚନ୍ ଆସିଥାଏ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ହେଲା। ତାପରେ ପିଲାମାନେ, ତୁମମାନଙ୍କର 2 ମାର୍କିଆ 8ଟି କ୍ୱେଶ୍ଚନ୍ ଆସିଥାଏ, 3 ମାର୍କିଆ ତୁମମାନଙ୍କର 8ଟି କ୍ୱେଶ୍ଚନ୍ ଏବଂ 7 ମାର୍କିଆ 4ଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ ପିଲାମାନେ। ଯଦି ଏଇଟା ମିଶାଇବା, ଟୋଟାଲ୍ ତୁମମାନଙ୍କର 80 ମାର୍କ ପିଲାମାନେ ହେବ। ଆଉ ଯେଉଁ ବାକି ଯେଉଁ 20 ମାର୍କ ପିଲାମାନେ, ତାହା ଯେଉଁ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ହୁଏ, ତ ସେଇ ଯେଉଁ 20 ମାର୍କ ପିଲାମାନେ, ଯେଉଁ କହୁଛି ମୁଁ ଇଣ୍ଟରନାଲ୍ ଏକ୍ଜାମ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍, ତ ତୁମେ ଯେଉଁ ଅନର୍ସ ରଖିଛ, ତ ସେଇ ଅନର୍ସ ଟିଚର ଆଉ ମ୍ୟାମ୍ଙ୍କ ଉପରେ ଡିପେଣ୍ଡ କରେ ତୁମକୁ 20 ମାର୍କରୁ କେତେ ମାର୍କ ଦେବେ। ତ ଏବେ ତୁମକୁ ପାସ୍ ମାର୍କ ପିଲାମାନେ ଜଣେଇ ଦେଉଛି। ତ ତୁମମାନଙ୍କୁ ଇଣ୍ଟରନାଲ୍ ଆଉ ତୁମମାନଙ୍କ ସେମିଷ୍ଟାର ମାର୍କ ମିଶିକି 40 ମାର୍କ ରଖିବା ଦରକାର। ତାହେଲେ ଯେ ତୁମେ ଗୋଟିଏ ସବଜେକ୍ଟରେ ପାସ୍ କରିବ ପିଲାମାନେ, ବୁଝିପାରୁଛ ନା ନାହିଁ? ତ ଏବେ କ୍ୱେଶ୍ଚନ୍ ପ୍ୟାଟର୍ନଟା ଜାଣିଗଲ, ପାସ୍ ମାର୍କ କେତେ ଜାଣିଗଲ, ହେଲା। ଏବେ ମୁଁ ତୁମମାନଙ୍କୁ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବତାଇବି, ହେଲା। ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତା ଆଗରୁ ଏଠାରେ ମୁଁ ଆଉ ଗୋଟେ କଥା କହିଦେଉଛି ପିଲାମାନେ, ତୁମମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା କେବଳ ଇଂରାଜୀରେ ଆସିବ। ଜଷ୍ଟ ଓଡ଼ିଆ ଅନର୍ସ ଯେଉଁମାନେ ରଖିଛ, ଓଡ଼ିଆ ଅନର୍ସ ଆଉ ଓଡ଼ିଆ ଇଲେକ୍ଟିଭ୍ ବା ଓଡ଼ିଆ ଜି ରଖିଛ, ତ ସେଇଟା କ୍ୱେଶ୍ଚନ୍ କେବଳ ଓଡ଼ିଆରେ ଆସିବ। ବଟ୍ ବାକି ଯେଉଁ ଅନର୍ସ ବା ବାକି ଯେଉଁ ଇଲେକ୍ଟିଭ୍ ପେପର ବା କମ୍ପଲସରି ସବଜେକ୍ଟ ପେପର ରହିଅଛି, ତ ସେଇଟା ସବୁ ପିଲାମାନେ ଇଂରାଜୀରେ କ୍ୱେଶ୍ଚନ୍ଟା ଆସିବ ଏବଂ ତୁମେମାନେ ଓଡ଼ିଆରେ ଆନ୍ସର୍ଟା ଲେଖିପାରିବ, ହେଲା। ଆଉ ଗୋଟେ କଥା ପିଲାମାନେ, ତ ତୁମେମାନେ 1 ମାର୍କିଆ କ୍ୱେଶ୍ଚନ୍ ତୁମେମାନେ ଯେତେ ମାତ୍ରା ହେବ ପ୍ରାକ୍ଟିସ୍ କର, କାହିଁକିନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଜଣାଇବି। ତ ଯାହା ହେଲା ହେଲା ପିଲାମାନେ, ଆଉ ଟାଇମ୍ ୱେଷ୍ଟ କରିବାନି, ଭଲ ଭାବରେ ଧ୍ୟାନ ଦିଅ। ତ ପିଲାମାନେ, ତୁମେ ବୁଝିପାରିବ ବୋଲି ଏଠାରେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ କ୍ୱେଶ୍ଚନଟା ମୁଁ ତୁମମାନଙ୍କୁ ଦେବି। ତ ଦେଖ ପିଲାମାନେ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ତୁମମାନଙ୍କ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍, ତାପରେ ତୁମମାନଙ୍କର 7 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ଯେଉଁ କ୍ୱେଶ୍ଚନ୍ କହୁଛି ତୁମେ ନୋଟ୍ କରିକି ଲେଖିନିଅ, ହେଲା। ଏଇ କ୍ୱେଶ୍ଚନଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କର, କାହିଁକିନା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖ ପିଲାମାନେ, What do you mean by feudalism? ତ ଯଦି ଆମେ ଦେଖିବା ପିଲାମାନେ, ସାମନ୍ତବାଦ କହିଲେ କ'ଣ ବୁଝ? ଫ୍ୟୁଡାଲିଜିମ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନରେ ଆସିପାରେ କିମ୍ବା ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନରେ ଆସିପାରେ। ତାପରେ ଦେଖ ପିଲାମାନେ, What is capitalism? ପୁଞ୍ଜିବାଦ କହିଲେ କ'ଣ ବୁଝ? କ୍ୟାପିଟାଲିଜିମ୍, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କାହିଁକି ନା ତୁମମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 6ରେ ତ ତୁମମାନଙ୍କର କ୍ୟାପିଟାଲିଜିମ୍, ଫ୍ୟୁଡାଲିଜିମ୍, ତୁମମାନଙ୍କର ଯେଉଁ ରହିଅଛି ସାମନ୍ତବାଦ, ପୁଞ୍ଜିବାଦ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ ତୁମମାନଙ୍କର, ଏଇଟା ମନେ ରଖିବ। ତାପରେ ଦେଖ ପିଲାମାନେ, next selective question, what is humanism? ଯଦି ଆମେ ଦେଖିବା ପିଲାମାନେ, ମାନବବାଦ କାହାକୁ କୁହାଯାଏ? ଏଇଟା ସବୁ 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ। ତାପରେ ଦେଖ, ତୁମମାନଙ୍କର ଯେଉଁ ସ୍ପିନିଂ ଜେନି ହେଲା, ସ୍ପିନିଂ ଜେନି, ଏଇଟା ତୁମଙ୍କ 3 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ ପିଲାମାନେ, ଆଡାମ ସ୍ମିଥ୍। ଆଡାମ ସ୍ମିଥ୍ କିଏ ଥିଲେ ପିଲାମାନେ? ଜଣେ ମହାନ ଅର୍ଥନୀତିଜ୍ଞ ଥିଲେ ଆଡାମ ସ୍ମିଥ୍, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ସିଲେକ୍ଟିଭ ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ୍ ଦେଖ, ମାର୍ଟିନ ଲୁଥର୍ସ। ତାପରେ ଦେଖ ତୁମମାନଙ୍କର ଲୁଇସ୍ XIV ବା ଚତୁର୍ଦ୍ଦଶ ଲୁଇ। ତ ପିଲାମାନେ ମନେ ରଖ, ତ ତୁମମାନଙ୍କ ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ, ଏଇଟା ତୁମମାନଙ୍କ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଏଠାରେ ପିଲାମାନେ ମନେ ରଖ, ମୁଁ ତୁମମାନଙ୍କୁ କହିଦେଉଛି। ତ ଦେଖ ପିଲାମାନେ, ଚତୁର୍ଦ୍ଦଶ ଲୁଇ, ଚତୁର୍ଦ୍ଦଶ ଲୁଇଟା 1643ରେ ସେ ସିଂହାସନ ଆରୋହଣ କରିଥିଲେ, ହେଲା। ତାପରେ ପଞ୍ଚଦଶ ଲୁଇ, ପଞ୍ଚଦଶ ଲୁଇଟା କେତେ ମସିହାରେ ସେ 1715 ମସିହାରେ ସିଂହାସନ ଆରୋହଣ କରିଥିଲେ। ଆଉ ଷୋଡ଼ଶ ଲୁଇଟା କେତେ ମସିହାରେ ସେ ସିଂହାସନ ଆରୋହଣ କରିଥିଲେ? 1774 ମସିହାରେ ସେ ସିଂହାସନ ଆରୋହଣ କରିଥିଲେ। ତ ଚତୁର୍ଦ୍ଦଶ ଲୁଇ କ'ଣ କହିଥିଲେ? ଚତୁର୍ଦ୍ଦଶ ଲୁଇ କହିଥିଲେ, ମୁଁ ହେଉଛି ରାଷ୍ଟ୍ର, I am state ବୋଲି ସେ କହିଥିଲେ, ମୁଁ ହେଉଛି ରାଷ୍ଟ୍ର, ହେଲା। ତାପରେ ପଞ୍ଚଦଶ ଲୁଇ କ'ଣ କହିଥିଲେ ନା, ମୋ ପରେ ମହାପ୍ରଳୟ, ମୋ ପରେ ମହାପ୍ରଳୟ ବୋଲି ପଞ୍ଚଦଶ ଲୁଇ କହିଥିଲେ। ଆଉ ଷୋଡ଼ଶ ଲୁଇ କ'ଣ କହିଥିଲେ ନା, ସତେ ଯେପରି ବିଶ୍ୱ ବ୍ରହ୍ମାଣ୍ଡ ମୋ ଉପରେ ଖସି ପଡ଼ୁଛି ଏବଂ ମୋତେ କେହି ମଧ୍ୟ ଶିକ୍ଷା ଦେଇନାହାନ୍ତି। ଏଇଟା ଷୋଡ଼ଶ ଲୁଇ କହିଥିଲେ ପିଲାମାନେ। ଏବଂ ଧ୍ୟାନ ଦିଅ, ତ ଯେତେବେଳେ ପଞ୍ଚଦଶ ଲୁଇ ସିଂହାସନ ଆରୋହଣ କରିଥିଲେ କେତେ ମସିହାରେ ନା ମନେକର 1715 ମସିହାରେ। ତ ସେ ଟାଇମ୍ରେ ପିଲାମାନେ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ହୋଇଥିଲା ଏବଂ ଇଏ ସେଇ ଯୁଦ୍ଧରେ ଯୋଗ ଦେଇକି ଫ୍ରାନ୍ସର ଅର୍ଥନୀତିକୁ ସେ ଦୁର୍ବଳ କରିଦେଇଥିଲେ ପିଲାମାନେ, ହେଲା। ତ ଏଇଟା ଧ୍ୟାନ ଦିଅ ପିଲାମାନେ, ଏଇଟା ଡେଫିନେଟଲି ତୁମମାନଙ୍କ ପଡ଼ିବ, ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମେକାନିକାଲ ୱାଚ୍, ଯାନ୍ତ୍ରିକ ଘଣ୍ଟା, ହେଲା। ତାପରେ ଦେଖ ଫ୍ରାନ୍ସିସ୍ ଡ୍ରେକ୍। ଫ୍ରାନ୍ସିସ୍ ଡ୍ରେକ୍ କିଏ ଥିଲେ ପିଲାମାନେ? ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପିଲାମାନେ, ପିଲଗ୍ରିମ୍ସ ଫାଦର୍ସ। ତାପରେ ଦେଖ ପିଲାମାନେ, ଜନ୍ କାଲଭିନ୍। ସବୁ 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, ହେଲା। ତାପରେ ଦି ରିନାସା, ନବଜାଗରଣ କାହାକୁ କୁହାଯାଏ ପିଲାମାନେ? ଏଇଟା ଗୋଟିଏ ମୋଷ୍ଟଲି ତୁମମାନଙ୍କ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରେ ପିଲାମାନେ, ନବଜାଗରଣର କାରଣ, ଫଳାଫଳ, ହେଲା। ଏଇଟା ଆଗକୁ ଆମେ ଆଲୋଚନା କରିବା। ତାପରେ ଦେଖ ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଅର୍ବନ ଡେଭଲପମେଣ୍ଟ ବା ସହରୀ ବିକାଶ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗ୍ରୋଥ ଅଫ୍ ମେଡିଇଭାଲ ଟାଉନ୍ସ। ଯଦି ଆମେ ଦେଖିବା ମଧ୍ୟଯୁଗୀୟ ସହରମାନଙ୍କର ବିକାଶ, କେମିତି ଭାବରେ ମଧ୍ୟଯୁଗୀୟ ସହରମାନଙ୍କର ବିକାଶ ହୋଇଥିଲା, କେମିତି ଗ୍ରୋଥ ହେଇଥିଲା, ସେଇଟା ଲେଖିବ। ଯେହେତୁ ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ୍, ଆଟଲିଷ୍ଟ ତୁମକୁ ତିନିଟି ପଏଣ୍ଟ ଲେଖିବାର ଅଛି ପିଲାମାନେ, ତୁମ ମାର୍କ ମିଳିବନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରିନ୍ସ ହେନେରୀ, ପ୍ରିନ୍ସ ହେନେରୀ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜନ୍ ଗୁଟେନବର୍ଗ, ଜନ୍ ଗୁଟେନବର୍ଗ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଦେଖ, ନେଚର ଅଫ୍ ତୁମମାନଙ୍କର କ'ଣ କମର୍ସିଆଲ ରିଭଲ୍ୟୁସନ୍। ଯଦି ଆମେ ଦେଖିବା ବାଣିଜ୍ୟିକ ବିପ୍ଳବର ସ୍ୱରୂପ। ତାପରେ ଦେଖ ପିଲାମାନେ, next selective question, sugar plantations in America। ଯଦି ଆମେ ଦେଖିବା ଆମେରିକାରେ ଆଖୁ ଚାଷ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କ ଏମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସିବ, ଯେଉଁଟା ବର୍ତ୍ତମାନ କହୁଛି। ଦେଖ, mention any four note urban centers in the modern West। ତାପରେ who was Francis Drake? What is the meaning of humanism? ତାପରେ ଦେଖ, what was ତୁମମାନଙ୍କର Leonardo da Vinci, ହେଲା। ତାପରେ ଦେଖ, who was Petrarch? ପେଟ୍ରାକ୍ କିଏ ଥିଲେ ପିଲାମାନେ? ତାପରେ ଦେଖ, ତୁମମାନଙ୍କର ଏମିତି କ୍ୱେଶ୍ଚନ୍ ଆସିବ ପିଲାମାନେ, what is the meaning of Reformation? ହେଲା। ତାପରେ ଦେଖ, what was the major impact of the growth of industries? ତାପରେ ଦେଖ ପିଲାମାନେ, items of trade, different communities in the town। ତାପରେ ତୁମମାନଙ୍କ ମାଇନର କ୍ୟାମ୍ପସ୍। ତାପରେ ଦେଖ ପିଲାମାନେ, ମାକିଆଭେଲି, ବୋକାସିଓ। ତ ଏଇ ମାକିଆଭେଲି ଏବଂ ବୋକାସିଓ ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନରେ ଆସିପାରେ ପିଲାମାନେ। ତାପରେ ତୁମେ ଦେଖ ମାର୍କାଣ୍ଟିଲିଜିମ୍, ହେଲା। ତାପରେ ତୁମଙ୍କ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ, ମିନିଂ ଅଫ୍ କମର୍ସିଆଲ ରିଭଲ୍ୟୁସନ୍। ତାପରେ ମେରିଟାଇମ୍ ଟ୍ରେଡ୍ ଇନ୍ the ତୁମମାନଙ୍କର 15 and 16 century। ତାପରେ ତୁମମାନଙ୍କ ପ୍ରାଇଜ୍ ରିଭଲ୍ୟୁସନ୍, ହେଲା। ତ ପିଲାମାନେ, ଏଠାରେ ପ୍ରାୟ ମୁଁ ତୁମମାନଙ୍କୁ 34 ଗୋଟି ଉଭୟ 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଜଣାଇଲି। ଏହାକୁ ଛାଡ଼ି ଦେଇକି ତୁମକୁ ଯେଉଁ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଲାଗୁଛି କି ଏଇଥର ଏକ୍ଜାମରେ ପଡ଼ିବ, ପଡ଼ିପାରେ, ତ ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିଦେବ ପିଲାମାନେ। କେବଳ ଏହା ନେଇକି ମୁଁ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେବି, କେବଳ ସେଇଟା ପ୍ରାକ୍ଟିସ୍ କରିକି ଯିବ। ତା ସହିତ ତୁମକୁ ଯେଉଁ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଲାଗୁଛି କି ଏଇଥର ପଡ଼ିବାର ସମ୍ଭାବନା ଅଛି, ତୁମକୁ ଯଦି ଏମିତି ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ପ୍ରାକ୍ଟିସ୍ କରି ନେଇଥିବ। ତ ଏଇଟା ଗଲା ତୁମମାନଙ୍କର ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍। ତାପରେ ପିଲାମାନେ ଆସିବା ଆମେ ତୁମମାନଙ୍କ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତା ଆଗରୁ ଭିଡ଼ିଓଟି ଯଦି ଲାଇକ୍ କରିନାଅ, ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ଯେତେ ମାତ୍ରାରେ ହେବ ସେୟାର କରିଦିଅ ପିଲାମାନେ। ତ ଦେଖ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ, ହେଲା। ତ ତୁମମାନଙ୍କର ଫାର୍ଷ୍ଟ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କର ଆସିପାରେ ପିଲାମାନେ। ଦେଖ, throw light on the factors responsible for the transitions for feudalism to capitalism। ଯଦି ଆମେ ଦେଖିବା ଫ୍ୟୁଡାଲିଜିମ୍ରୁ କ୍ୟାପିଟାଲିଜିମ୍ କେମିତି ଭାବରେ ସେଟା ପରିବର୍ତ୍ତନ ହେଇଥିଲା, ତ ଏଇଟା ତୁମକୁ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଗତ ବର୍ଷରେ ପିଲାମାନେ ଆସିଥିଲା ଏବଂ ଏଇ ବର୍ଷରେ ଆସିବାର ବହୁତ ସମ୍ଭାବନା ପିଲାମାନେ ରହିଅଛି। ଯଦି ଏଇ କ୍ୱେଶ୍ଚନଟା ଦୁର୍ଭାଗ୍ୟବଶତଃ ନ ଆସେ ପିଲାମାନେ, ତାହେଲେ ତୁମକୁ ଏଇ କ୍ୱେଶ୍ଚନଟା ଆସିବ, describe the factors responsible for growth of town in Europe in 15 and 16 century। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ତୁମମାନଙ୍କର ଏଇ ଯେଉଁ growth of town in Europe, ୟୁରୋପରେ ଟାଉନର ଗ୍ରୋଥ ବୃଦ୍ଧି କେମିତି ହେଇଥିଲା, ତ ଏଇଟା ବି ଗୋଟିଏ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ଆଉ ତାପରେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଯେଉଁଟା ରହିଅଛି ପିଲାମାନେ, ମୁଁ ତୁମକୁ ଯେଉଁ କହୁଥିଲି, write down the cause of ତୁମମାନଙ୍କର ଦେଖ transformations of feudalism into capitalism in Europe। ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ୟୁରୋପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ହେଉଥିବା ପରିବର୍ତ୍ତନ କାରଣମାନ ଲେଖ। ଏଇଟା most important question, very important question। ପ୍ରାୟ ୟୁନିଭର୍ସିଟିରେ ଏଇ କ୍ୱେଶ୍ଚନ୍ ପଡ଼ିଛି ପିଲାମାନେ। ୟୁରୋପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ହେଉଥିବା ପରିବର୍ତ୍ତନ, କ'ଣ କ'ଣ ସବୁ ପରିବର୍ତ୍ତନ ହେଇଥିଲା, ତାର କାରଣ ଗୁଡ଼ାକ କ'ଣ ଥିଲା। ଏଇଟା ତୁମେ ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ଅବା ନ କର, ଏଇ କ୍ୱେଶ୍ଚନ୍ ତୁମମାନଙ୍କର ପ୍ରଥମ ୟୁନିଟ୍ରୁ ସିଓର ଦେଖିନେବ ପିଲାମାନେ, ଡେଫିନେଟଲି ଆସିବ, 100% ଗ୍ୟାରେଣ୍ଟି ଦେଇକି କହୁଛି, ଏଇଟା ଦେଖିବ, ହେଲା। ତାପରେ ଦେଖ ପିଲାମାନେ, ଯଦି ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ କ'ଣ ରହିଅଛି? Write a note on trade and commerce in Europe. ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ୟୁରୋପର ବାଣିଜ୍ୟ ବ୍ୟବସାୟ ସମ୍ପର୍କରେ ଉଲ୍ଲେଖ କର। ତ ୟୁରୋପରେ କିଭଳି ଭାବରେ ବାଣିଜ୍ୟ ବ୍ୟବସାୟ ହେଉଥିଲା, ଯେମିତିକି ଅନ୍ତର୍ବାଣିଜ୍ୟ ରହିଥିଲା, ବହିର୍ବାଣିଜ୍ୟ ରହିଥିଲା, ଏଇଟା ଦେଖିନେବ ପିଲାମାନେ। ଏଇଟା ବି ତୁମମାନଙ୍କ ଓଭରଲୁକ୍ କରିନେଇଥିବ, ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ତୁମେ ନ ପଢ଼ିଲେ ମଧ୍ୟ ଲେଖିପାରିବ ତୁମ ହିସାବରେ, ବଟ୍ ଯେତେ ସହଜ ହେଲେ ମଧ୍ୟ ତୁମେ ଦେଖିନେଇଥିବ, ହେଲା। ତାପରେ ଦେଖ ପିଲାମାନେ, ତୁମମାନଙ୍କର ସେକେଣ୍ଡ ୟୁନିଟ୍ରୁ କ'ଣ କ'ଣ ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି ପିଲାମାନେ, ଏବେ ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ସେକେଣ୍ଡ ୟୁନିଟ୍ରୁ ତୁମମାନଙ୍କ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ତୁମମାନଙ୍କର ଯେଉଁ ଖ୍ରୀଷ୍ଟୋଫର କଲମ୍ବସଙ୍କ ଜଳଯାତ୍ରାର ଏକ ବିବରଣୀ ପ୍ରଦାନ କର। ତ ଏଇ କଲମ୍ବସ କେମିତି ଭାବରେ ଜଳଯାତ୍ରା କରିଥିଲେ, ତ ସେଇ ଜଳଯାତ୍ରାର ବିବରଣୀ ଦିଅ ବୋଲି ଏଠାରେ ତୁମମାନଙ୍କର ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୋଷ୍ଟଲି ତୁମମାନଙ୍କର ଏକ୍ଜାମରେ ଆସିପାରେ ପିଲାମାନେ, ଏଇଟା ଦେଖିନେବ, ହେଲା। ତା ସହିତ ପିଲାମାନେ, Write an essay on the ତୁମମାନଙ୍କର ଆମେରିକା, ଯେଉଁ ଆମେ ଯଦି ଦେଖିବା, ଆମେରିକାର ବିଜୟ ଉପରେ ଏକ ସନ୍ଦର୍ଭ ଲେଖ। ଆମେରିକା କେମିତି ଭାବରେ ବିଜୟ ଲାଭ କରିଥିଲା, ତ ତାହା ଉପରେ ଗୋଟିଏ ସନ୍ଦର୍ଭ ଲେଖ ବା ପତ୍ର ଲେଖ। ଏଇଟା ପିଲା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଆସିପାରେ ପିଲାମାନେ। ଏଇଟା ତୁମମାନେ ଦେଖିନେଇଥିବ। ତୁମମାନଙ୍କର କଲମ୍ବସଙ୍କ ଜଳଯାତ୍ରା ହେଇଗଲା, ଆମେରିକାର ବିଜୟର କାରଣ, ଫଳାଫଳ, ଏଇଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ସେକେଣ୍ଡ ୟୁନିଟ୍ରୁ, ହେଲା। ତାପରେ ପିଲାମାନେ, ତୁମମାନଙ୍କର ନେକ୍ସଟ ରହିଅଛି, ଦେଖ, ତୁମମାନଙ୍କର ଯେଉଁ ରହିଅଛି ପିଲାମାନେ, Examine the social roots of Renaissance. ଯଦି ଆମେ ଦେଖିବା, ନବଜାଗରଣର ସାମାଜିକ ଭିତ୍ତି ସମୀକ୍ଷା କର। ତ ନବଜାଗରଣ ମାନେ ରିନାସାର ସାମାଜିକ ଭିତ୍ତି ସମ୍ବନ୍ଧରେ ଏଠାରେ କୁହାଯାଇଛି। ହୁଏତ ତୁମମାନଙ୍କର ଆଉ ଗୋଟିଏ ପ୍ରକାର କ୍ୱେଶ୍ଚନ୍ ଆସିପାରେ ପିଲାମାନେ, Discuss the factor responsible for Renaissance in Europe, ହେଲା। ଆଉ ତୁମମାନଙ୍କର ପିଲାମାନେ ଦେଖ, ତୁମମାନଙ୍କର ଇ ନବଜାଗରଣ କାରଣ ଫଳାଫଳ, ଜର୍ମାନୀରେ ନବଜାଗରଣର କାରଣ ଫଳାଫଳ, ହେଲା। ତୁମମାନଙ୍କ କ'ଣ ଧର୍ମ ସଂସ୍କାର ସମ୍ବନ୍ଧରେ ମଧ୍ୟ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ରହିଅଛି ପିଲାମାନେ, ଆଗକୁ ଦେଖିବା। ଏଇଟା ତୁମମାନଙ୍କ ରିନାସା ସମ୍ବନ୍ଧରେ ପିଲାମାନେ ଦେଖି ନେଇଥିବ, ହେଲା। ତାପରେ ପିଲାମାନେ ଦେଖ, ନେକ୍ସଟ ଯଦି ଆମେ ଦେଖିବା ପିଲାମାନେ, ଡିସ୍କସ୍ the roles of ତୁମମାନଙ୍କର Martin Luther in Reformation movement. Discuss the roles of Martin Luther in Reformation movement. ଯଦି ଆମେ ଓଡ଼ିଆରେ ଦେଖିବା, ସଂସ୍କାର ଆନ୍ଦୋଳନରେ ମାର୍ଟିନ ଲୁଥରଙ୍କର ଭୂମିକା ବର୍ଣ୍ଣନା କର। ଏଇ question very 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 important question ତୁମମାନଙ୍କର ୟୁନିଟ୍ ଥାର୍ଡ଼ରୁ ପିଲାମାନେ। ମାର୍ଟିନ ଲୁଥର ସମ୍ବନ୍ଧରେ ତୁମେ ଦେଖିନେଇଥିବ। ତୁମେ ମୋଷ୍ଟଲି ତୁମମାନଙ୍କ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ ଆସିବା ସହିତ ତୁମମାନଙ୍କର ଗୋଟିଏ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବାର ପ୍ରାୟ 100% ଚାନ୍ସ ରହିଅଛି ପିଲାମାନେ। ତ ତୁମମାନଙ୍କର ସଂସ୍କାର ଆନ୍ଦୋଳନରେ ମାର୍ଟିନ ଲୁଥରଙ୍କର ଭୂମିକା କ'ଣ ଥିଲା ବା discuss the roles of Martin Luther in Reformation movement, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ସେଇଟା ପ୍ରାକ୍ଟିସ୍ କରିବ, ହେଲା। ତାପରେ ଦେଖ ପିଲାମାନେ, ଏହାର ଅରରେ ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଗୋଟେ ରହିଅଛି, Write a note on the spread of humanism in Europe. ତ ମାନବବାଦ, ୟୁରୋପରେ ମାନବବାଦ କେମିତି ଭାବରେ ବୃଦ୍ଧି ହେଇଥିଲା, ଗ୍ରୋଥ କେମିତି ହେଇଥିଲା, ତାର କାରଣ କ'ଣ, ଏଇଟା ବି ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମାନଙ୍କର ପଡ଼ିପାରେ ପିଲାମାନେ, ଏଇଟା ବି ଓଭରଲୁକ୍ କରି ନେଇଥିବ। ତାପରେ ପିଲାମାନେ, ଯଦି ଏଇ କ୍ୱେଶ୍ଚନ୍ ଯଦି ନ ପଡ଼େ ଦୁର୍ଭାଗ୍ୟବଶତଃ, ତାହେଲେ ତୁମେ Describe the emergence of state system in France. ତୁମମାନଙ୍କର ଗତ ବର୍ଷରେ ପିଲାମାନେ, ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଯିଏ ରଖିଛ, ତ ଗତ ବର୍ଷରେ କ'ଣ ପଡ଼ିଥିଲା ତୁମମାନଙ୍କର? ଡିସ୍କ୍ରାଇବ୍ ଦି ବା discuss the emergence of state system in ତୁମମାନଙ୍କର ସ୍ପେନ୍ ବିଷୟରେ ପଡ଼ିଥିଲା ପିଲାମାନେ। ତ ତୁମମାନଙ୍କର ଏଥର ଫ୍ରାନ୍ସ ବିଷୟରେ ପଡ଼ିବାର ପ୍ରାୟ ସମ୍ଭାବନା ରହିଛି ପିଲାମାନେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ପିଲାମାନେ, ପ୍ରାକ୍ଟିସ୍ କରିବ। ତାପରେ ଦେଖ, ତୁମମାନଙ୍କର ଲାଷ୍ଟ ୟୁନିଟ୍, ତୁମମାନଙ୍କର ୟୁନିଟ୍ 4। ୟୁନିଟ୍ 4ରୁ ପିଲାମାନେ ଦୁଇଟି କେବଳ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ଇଜିଲି ତୁମେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବ, କାହିଁକିନା ଏଇ କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖ ପିଲାମାନେ, Discuss the cause of commercial revolution. ଯଦି ଆମେ ଦେଖିବା ପିଲାମାନେ, ବାଣିଜ୍ୟିକ ବିପ୍ଳବର କାରଣମାନ, ହେଲା। ବାଣିଜ୍ୟିକ ବିପ୍ଳବ କ'ଣ ପାଇଁ ହେଇଥିଲା, ତାର କାରଣ କ'ଣ, ସେଇ କାରଣମାନ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରେ। ତା ଏଇଟା ଆସିବ ତ ଆସିବ, ନଥିବା ଅରରେ ପିଲାମାନେ ତୁମମାନଙ୍କର ଯେଉଁ ରହିଅଛି, Describe the impact of the growth of industry, ତୁମମାନଙ୍କର କ'ଣ ରହିଛି, ଇଣ୍ଡଷ୍ଟ୍ରିଜ୍ ଇନ୍ ୟୁରୋପ। ଯଦି ଆମେ ଦେଖିବା, ୟୁରୋପରେ ଶିଳ୍ପାୟନର ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। ୟୁରୋପରେ କେମିତି ଭାବରେ ଶିଳ୍ପାୟନର ପ୍ରଭାବ ହେଇଥିଲା, ସେଇଟା ବର୍ଣ୍ଣନା କର। ତୁମମାନଙ୍କର ମୋଷ୍ଟଲି ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରିବ ପିଲାମାନେ। ତ ଏଇଟା ଥିଲା ତୁମମାନଙ୍କର ସବୁ 7 ମାର୍କିଆ କେତୋଟି ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କ ଥାର୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସ କୋର୍ 6ର କହିଲି। ଏତଦ୍ ବ୍ୟତୀତ ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ହେଲା, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେଇଥିବ। ବୁଝିପାରୁଛ ନା ନାହିଁ? ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି, ଏଇଟା ତ ଏକ୍ଜାମରେ ଆସିବ। ତା ସହିତ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି କି ଏଇ ବର୍ଷ ଏଇଟା ପଡ଼ିପାରେ, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେଇଥିବ ପିଲାମାନେ, ତାହେଲେ ତୁମେ ଭଲ ମାର୍କ ରଖିପାରିବ। ତ ନିଶ୍ଚିତ ଭାବରେ ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ତୁମେ ଜାଣିଛ।
ଏବେ ହିଁ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ, ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟି ନୋଟିଫିକେସନଟି ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ଏବଂ ଏବେ ଯେଉଁ ଆମେ ଆଲୋଚନା କରିଲେ ଏଇ PDF ହେଲା, ତ ତୁମମାନଙ୍କର ଏହାର PDF ଯଦି ପାଇବାକୁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ତ ଭଲ କଥା, ବଟ୍ ଯେଉଁମାନେ ଜଏନ୍ ହୋଇ ନାହ ତାହେଲେ କ'ଣ ଦେଖୁଛ? ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯାଅ। କାହିଁକି ନା ସେଠାରେ ସମସ୍ତ ପ୍ରକାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇପାରିବା ସହିତ ତୁମେ ଯେଉଁ ଅନର୍ସ ରଖି ନେଇଛ, ତୁମେ ଯେଉଁ ଇଲେକ୍ଟିଭ୍ ବା ଜି ରଖିଛ, ଯେଉଁଟାକି ତୁମର କମ୍ପଲସରି ସବଜେକ୍ଟ ପେପର ରହିଛି, ଏବଂ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ସେଠାରେ ପିଲାମାନେ ପାଇପାରିବ। ତ ଫଟାଫଟ ଜଏନ୍ ହୋଇଯାଅ। ଦେଖାବା ନେକ୍ସଟ କ୍ଲାସ୍ରେ ପିଲାମାନେ। ତୁମମାନଙ୍କର ନେକ୍ସଟ ଆମେ କ୍ଲାସଟା ଷ୍ଟାର୍ଟ ତୁମମାନଙ୍କର ଆଲୋଚନା କରିବା କ'ଣ? ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର 7 ରାଜେନ୍ଦ୍ର ୟୁନିଭର୍ସିଟିର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେବା। ତ ବାଏ ବାଏ, ଟେକ୍ କେୟାର ପିଲାମାନେ। ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଠିକ୍ ସେ ପଢ଼ାପଢ଼ି କର, ଯେତେ ବି ମୁଁ ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛି। ତ ବାଏ ବାଏ ପିଲାମାନେ, ବାଏ ବାଏ, ରହିଲି, ବାଏ ବାଏ।